ଭଦ୍ରକ ଜିଲ୍ଲା ପୌରପାଳିକା ଅନ୍ତର୍ଗତ ପୁରୁଣା ବଜାର ବାବୁସାହି 26 ନମ୍ବର ୱାର୍ଡଠାରେ ବାବା ବୁଢା ଗଣେଶ ପୂଜା କମିଟି ତରଫରୁ ଭଦ୍ରକ ଜିଲ୍ଲାର ସମସ୍ତ ପ୍ରଶାସନିକ ଅଧିକାରୀମାନଙ୍କ ସହିତ ବହୁ ବୁଦ୍ଧିଜୀବୀ, ସ୍ଥାନୀୟ ବିଧାୟକ, ସ୍ଥାନୀୟ ସାଂସଦ, ପୌରପାଳିକା ଅଧିକାରୀ, ପୋଲିସ ପ୍ରଶାସନର ବରିଷ୍ଠ ଅଧିକାରୀମାନଙ୍କ ସହିତ ସମସ୍ତ ରାଜନୈତିକ ଦଳର କାର୍ଯ୍ୟକର୍ତ୍ତାମାନଙ୍କ ସହିତ ସ୍ଥାନୀୟ ମୁରବୀମାନଙ୍କୁ ନେଇ ବାବା ବୁଢା ଗଣେଶ ପୂଜା କମିଟି ପୁରୁଣା ବଜାର ବାବୁ ସାହିଠାରେ ଏକ ବନ୍ଧୁ ମିଳନ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ଏହି ବନ୍ଧୁ ମିଳନ କାର୍ଯ୍ୟକ୍ରମରେ ଭଦ୍ରକର କିଛି ଭଲ କାମ କରୁଥିବା ବ୍ୟକ୍ତିମାନଙ୍କ ସହିତ ଅନ୍ୟ କିଛି ବ୍ୟକ୍ତିମାନଙ୍କୁ ସମ୍ବର୍ଦ୍ଧନା କରାଯାଇଥିଲା। ଆସନ୍ତା 26 ତାରିଖ ଦିନ ପାଳନ ହେବାକୁ ଥିବା ବାବା ବୁଢା ଗଣେଶ ଭସାଣି ଉତ୍ସବଟିକୁ ସମସ୍ତ ଶାନ୍ତି ଶୃଙ୍ଖଳା ସହିତ ପାଳନ କରାଯିବା ପାଇଁ ଏହି ବନ୍ଧୁ ମିଳନ କାର୍ଯ୍ୟକ୍ରମ ଆଲୋଚନା ହୋଇଯାଇଛି।
ପରିଚାଳନା କରନ୍ତି ଏବଂ ତାଙ୍କୁ ମଧ୍ୟ ଧନ୍ୟବାଦ ଦେବି ଯେ ଆଜି ଆମକୁ ଏହି ମଞ୍ଚରେ ସେ ନିମନ୍ତ୍ରଣ ଦେଇକି ଡାକିଛନ୍ତି। ବହୁତ ବହୁତ ଧନ୍ୟବାଦ। ଏହି ମଞ୍ଚ ନିଶ୍ଚିତ ଭାବରେ ଗୋଟେ ଭାଇଚାରାର ମଞ୍ଚ ଏବଂ ଆଜିକାର ସନ୍ଧ୍ୟା ପୂର୍ଣ୍ଣବଜାର ଭାଇଚାରା।
ମାନେ ଗଣେଶ ପୂଜା କରିଥାନ୍ତି, ସ୍ପେଶାଲି ମହାରାଷ୍ଟ୍ର, ଆନ୍ଧ୍ରପ୍ରଦେଶ, କର୍ଣ୍ଣାଟକ ସେ ଅଞ୍ଚଳରେ। କିନ୍ତୁ ମାସାଧିକ ଧରି ଗଣେଶ ପୂଜା ଏବଂ ଗଣେଶ ମାନଙ୍କର ଏତେ ପ୍ରକାର ସ୍ୱରୂପ, ବୁଢା ଗଣେଶ, ଟୋକା ଗଣେଶ, ପିଲା ଗଣେଶ, ଗଜାନନ ଗଣେଶ, ମାନେ କାଞ୍ଚନ ଗଣେଶ, ମାନେ ଆପଣ ଯାହା ନାଁ କୁହନ୍ତୁ, ଏତେ ପ୍ରକାର ଗଣେଶ ଏଠି ଉପସ୍ଥିତ ଅଛନ୍ତି, ଏଠି ପୂଜା ପାଇଥାନ୍ତି ଏବଂ ଗୋଟେ ଦିନ ବି ନାହିଁ ଯୋଉଦିନ ଭକ୍ତି ପୂତ ତାଙ୍କୁ ପୂଜା କରାଯାଇ ନଥାଏ ଏବଂ ତାହା ମୋ ପାଇଁ ଗୋଟେ I opener କହିଲେ।
ଉପସ୍ଥିତ ସଭା ପରିଚାଳନା କରୁଥିବା ସଭାପତି ମହୋଦୟ, ସମ୍ମାନୀୟ ଡିଆଇଜି ସାର୍, ମଞ୍ଚରେ ବସିଥିବା ସମସ୍ତ ସମ୍ମାନୀୟ ଅତିଥି, ସାମ୍ନାରେ ବସିଥିବା ଭଦ୍ରକର ସଜ୍ଜନ ମଣ୍ଡଳୀ।
କିନ୍ତୁ ଆଜି ବୁଢ଼ା ଗଣେଶ ପୂଜା କମିଟି ତରଫରୁ ଆଜି ଏଇ ଉତ୍ସବଟା ପାଳନ କରାଯାଉଛି। ଏଇଟା ଗୋଟେ ବହୁତ ନିଆରା ଭାଇଚାରାର ନିଦର୍ଶନ। ଏଇଠି ସବୁ ସମ୍ପ୍ରଦାୟର ଲୋକ ମିଶି ଏଇ ଗଣେଶ ପୂଜାଟାକୁ ପାଳନ କରିଥାନ୍ତି। ମୁଁ ଏଇ କମିଟିର ସମସ୍ତ କାର୍ଯ୍ୟକର୍ତ୍ତାକୁ ଅଭିନନ୍ଦନ ଜଣାଉଛି, ଶୁଭେଚ୍ଛା ଜଣାଉଛି ଏବଂ ଆଗାମୀ ଦିନରେ ଆହୁରି ଚିତ୍ତାକର୍ଷକ ଭାବରେ ଏଇ ଉତ୍ସବଟା ପାଳନ ହେଉ। ଅଗ୍ରପୂଜ୍ୟ ଗଜାନନ ସମସ୍ତଙ୍କୁ କୃପା କରନ୍ତୁ, ସମସ୍ତଙ୍କ ଉପରେ ଆଶୀର୍ବାଦ କରନ୍ତୁ। ଧନ୍ୟବାଦ।
ଭଦ୍ରକବାସୀ କ'ଣ ସୂଚନା ରଖିବେ? ଦେଖନ୍ତୁ, ବୁଢ଼ା ଗଣେଶ ହେଉଛନ୍ତି ଭଦ୍ରକର ଏକ ଇତିହାସ, ଐତିହାସିକ ଏବଂ ବନ୍ଧୁମିଳନ ଏକ ନିଆରା ପର୍ବ। ଯେଉଁ ବନ୍ଧୁମିଳନ ଭଦ୍ରକର ଭାଇଚାରାକୁ ସୂତ୍ରଧାର କରି ବାନ୍ଧିଛି। ଆଜିକି 30 ବର୍ଷ ହେବ ବୁଢ଼ା ଗଣେଶ ଅନୁଷ୍ଠାନ ଏ ବନ୍ଧୁମିଳନ ଉତ୍ସବ କରେ। ଏ ବନ୍ଧୁମିଳନ ଉତ୍ସବର ଏ ମଞ୍ଚ ହେଉଛି ଏକ ନିଆରା ମଞ୍ଚ, ଯେଉଁ ମଞ୍ଚରେ ଭଦ୍ରକର ଜିଲ୍ଲାର ସମସ୍ତ ପ୍ରଶାସନିକ ଅଫିସର ଠାରୁ ଆରମ୍ଭ କରି, ଯେଉଁ ମଞ୍ଚରେ ସବୁ ଦଳର ରାଜନୈତିକ ନେତାମାନଙ୍କୁ ଆରମ୍ଭ କରି, ଯେଉଁ ମଞ୍ଚ ଭଦ୍ରକର ହିନ୍ଦୁ ମୁସଲମାନ ଭାଇମାନଙ୍କର ସମସ୍ତଙ୍କର, ଯେଉଁ ମୁସଲିମ ଜମାତ ହେଉ, ସେ ହିନ୍ଦୁ ସୁରକ୍ଷା ସମିତି ହେଉ, ସମସ୍ତ ହିନ୍ଦୁ ମୁସଲମାନ ଭାଇଙ୍କୁ ମଧ୍ୟ ସମ୍ମାନିତ କରେ। ଏବଂ ସେତିକି ନୁହେଁ, ଭଦ୍ରକର ବୁଦ୍ଧିଜୀବୀ, ଭଦ୍ରକର ଶିକ୍ଷିତ ସମାଜ, ଯେଉଁ ମଞ୍ଚ ଏକ ନିଆରା ମଞ୍ଚ, ଏ ନିଆରା ମଞ୍ଚ 30 ବର୍ଷ ହେବ ଏ କାର୍ଯ୍ୟକ୍ରମ ଜାରି ରଖିଛି। ଏବଂ ବଡ଼ କଥା ହେଉଛି, ବୁଢ଼ା ଗଣେଶଙ୍କର କାର୍ଯ୍ୟକ୍ରମ ବନ୍ଧୁମିଳନ ଉତ୍ସବରେ ସବୁଠୁ ବଡ଼ କଥା ହେଉଛି ଯେ ଭଦ୍ରକର ଯେଉଁ ବଣମଲ୍ଲୀଟେ ବଣରେ ଫୁଟି ମଉଳି ଯାଉଥିଲା ବେଳେ ବୁଢ଼ା ଗଣେଶ ମଞ୍ଚ ତାଙ୍କୁ ସମ୍ବର୍ଦ୍ଧିତ କରେ। ଯେଉଁ ସମ୍ବର୍ଦ୍ଧିତର ଯେଉଁ ଲୋକଙ୍କୁ ଭଦ୍ରକର ବହୁତ କଥା ଅଛି, ବହୁତ ବୁଦ୍ଧିଜୀବୀ ଅଛନ୍ତି, ବହୁତ କାର୍ଯ୍ୟକ୍ରମ ଅଛି, ଯାହାକୁ ଯେ ପରିପ୍ରକାଶ କରିପାରୁନାହାନ୍ତି, ବୁଢ଼ା ଗଣେଶ ମଞ୍ଚ ତାଙ୍କୁ ଡାକି ସମ୍ବର୍ଦ୍ଧିତ କରେ। ଆଉ ବହୁତ ବଡ଼ ନିଆରା କାର୍ଯ୍ୟକ୍ରମ ହେଉଛି ପୁରୁଣା ବଜାର ଅଞ୍ଚଳରେ ଏକ ଭାଇଚାରାର ପର୍ବ ବୁଢ଼ା ଗଣେଶ। ଏବଂ ଆଜି ଏଇ ମଞ୍ଚରେ ଭଦ୍ରକର ଜିଲ୍ଲାପାଳ ପାଖରୁ ଆରମ୍ଭ କରି ସାଧାରଣ ଲୋକଟେ ହେଉ କି ଭଦ୍ରକର ଡିଆଇଜି ପାଖରେ ହେଉ, ଡିଆଇଜି ପାଖକୁ ଆରମ୍ଭ କରି ଜଣେ ଆଇଏଏସ୍ଟେ ହେଉ, ସମସ୍ତେ ଗୋଟିଏ ଜାଗାରେ ବସିବେ। ଏ ଅଞ୍ଚଳରେ ହିନ୍ଦୁ ମୁସଲମାନ ଭାଇ ସମସ୍ତେ ଗୋଟିଏ ଜାଗାରେ ବସିବେ, ବୁଢ଼ା ଗଣେଶଙ୍କ ପ୍ରସାଦ ଖାଇବେ, ହୃଦୟକୁ ହୃଦୟ ମିଶିବ। ଇଏ ହେଉଛି ଏକ ନିଆରା ପର୍ବ। ଏବଂ ସେତିକି ନୁହେଁ, 26 ତାରିଖ ଦିନ ଯେଉଁ ବୁଢ଼ା ଗଣେଶର ଭସାଣି ହେବ, ଆଜି ଆପଣ ଦେଖୁଥିବେ ଯେତେ ଯେଉଁଠି ଯାହା ପର୍ବ ଅଛି, ବୁଢ଼ା ଗଣେଶଙ୍କ ଭସାଣି ଏକ ନିଆରା ଭସାଣି। ଯେତେବେଳେ ଜଗନ୍ନାଥ ମନ୍ଦିରରେ ଯେତେବେଳେ ପହଣ୍ଡି ହୁଅନ୍ତି, ରଥ ଉପରକୁ ଆସନ୍ତି, ଯେତେବେଳେ ଜଗନ୍ନାଥ ଯେତେବେଳେ ଆସନ୍ତି, ତାଙ୍କର ଯେଉଁ ଟାହିଆ ଯେତେବେଳେ ଝୁଲି ଝୁଲି ଆସେ ପହଣ୍ଡି ବେଳେ, ଠିକ୍ ଟାହିଆ ଝୁଲୁଥିଲା ବେଳେ ଠିକ୍ ବୁଢ଼ା ଗଣେଶଙ୍କର ଯେତେବେଳେ ମେଢ଼ ଯେତେବେଳେ କାନ୍ଧରେ ଯାଆନ୍ତି ଏବଂ ବୁଢ଼ା ଗଣେଶଙ୍କର ଭସାଣିରେ ସାରା ଓଡ଼ିଶା, ଓଡ଼ିଶା ବାହାରୁ ବାଦ୍ୟଯନ୍ତ୍ର ବାଜେ ଏବଂ ଏଠି ହିନ୍ଦୁ ମୁସଲମାନ ଭାଇ ସମସ୍ତେ ସାଥୀ ହୋଇ ନାଚନ୍ତି। ସେତେବେଳେ ବୁଢ଼ା ଗଣେଶ ନିଜକୁ ବି ମଧ୍ୟ ସମ୍ଭାଳି ପାରନ୍ତି ନାହିଁ। ପୁରା ଆଲୌକିକ ପ୍ରତିଭା ଅଛି, ବୁଢ଼ା ଗଣେଶ ମଧ୍ୟ ଝୁଲନ୍ତି। ଇଏ ହେଉଛି ଏକ ଆଲୌକିକ ପ୍ରତିମା। ଇଏ ହେଉଛନ୍ତି ବୁଢ଼ା ଗଣେଶ, ଆମର ହେଉଛନ୍ତି ଆରାଧ୍ୟ ଦେବତା। ଆଜି ମୁଁ ବୁଢ଼ା ଗଣେଶଙ୍କର ଏକ ସେବାୟତ ହିସାବରେ ଛୋଟିଆ ଗୁଣ୍ଡିଚି ମୂଷା ଭଳି ଏକ କାର୍ଯ୍ୟକ୍ରମ କରୁଛି। ମୁଁ ଏଇ ବୁଢ଼ା ଗଣେଶଙ୍କର ଆଶୀର୍ବାଦ, ଏଥିରେ ଆମର ଇତିହାସ ଅଛି, ଆମର ପର୍ବ ପୂର୍ବପୁରୁଷ ଇଏ କାର୍ଯ୍ୟକ୍ରମକୁ ଜାରି ରଖିଥିଲେ, ଆମେ ଖାଲି ଜଷ୍ଟ ତାକୁ ହାତ ଧରି ଚଲେଇଛୁ। ଆମର ବୁଢ଼ା ଗଣେଶଙ୍କର ଆଶୀର୍ବାଦରେ କାର୍ଯ୍ୟକ୍ରମ ଚାଲିଛି। ଏଥିରେ ଆମର କୌଣସି ବାହାଦୁରୀ ନାହିଁ, କୌଣସି ଅଧିକାର ନାହିଁ। ଧନ୍ୟବାଦ।